ରବିବାର ଦିଲ୍ଲୀର ରୋହିଣୀରେ ଥିବା ଏକ ସିଆର୍ପିଏଫ୍ ବିଦ୍ୟାଳୟର ନିକଟରେ ଭୟଙ୍କର ବିସ୍ଫୋରଣ ହେବା ପରେ ଏହି ଘଟଣା ପଛରେ କାରଣ ଜାଣିବା ଏବଂ ଅପରାଧୀଙ୍କୁ ଧରିବା ପାଇଁ ଏକ ଭିନ୍ନ ଏଜେନ୍ସି ଯାଞ୍ଚ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ବିସ୍ଫୋରଣରେ ପୋଲିସ ଏକ ସମ୍ଭାବ୍ୟ ଖଲିସ୍ତାନ ଲିଙ୍କ ଦିଗରେ ତଦନ୍ତ କରୁଛି। ଏ ଘଟଣାରେ କେହି ଆହତ ହୋଇନଥିବା ବେଳେ ରୋହିଣୀରେ ଥିବା ବିଦ୍ୟାଳୟ ନିକଟରୁ ଆଇଇଡି ବିସ୍ଫୋରଣ ହୋଇ ନିକଟସ୍ଥ ଦୋକାନ ଏବଂ କାରରେ କିଛି କ୍ଷତି ଘଟାଇଥିଲା। ତେବେ ଏହା ସନ୍ଦେହ କରାଯାଉଛି ଯେ ଅପରାଧୀମାନେ କର୍ତ୍ତୃପକ୍ଷଙ୍କୁ ଏକ ବାର୍ତ୍ତା ପଠାଇବାକୁ ଚାହୁଁଥିଲେ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ପିଟିଆଇକୁ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ଏକ ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ଏଜେଣ୍ଟଙ୍କ ଦ୍ୱାରା ଖଲିସ୍ତାନ ସମର୍ଥକ ବିଚ୍ଛିନ୍ନତାବାଦୀଙ୍କ ଟାର୍ଗେଟରେ ଏହି ବିସ୍ଫୋରଣ ଘଟିଛି। ଏହି ବୋମା, ଯାହା ଏକ ଆଇଇଡି ବିସ୍ଫୋରଣ, ସମ୍ଭବତଃ ରିମୋଟ୍ କିମ୍ବା ଟାଇମର ଦ୍ୱାରା ନିୟନ୍ତ୍ରଣ ହୋଇଥିଲା। ସମ୍ଭବତଃ ଶନିବାର ବିଳମ୍ବିତ ରାତିରେ ଏହାକୁ ରଖାଯାଇଥିଲା। ପରେ ରବିବାର ସକାଳ 7:35ରୁ 7:40 ମଧ୍ୟରେ ଏ ବୋମା ବିସ୍ଫୋରଣ ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପରେ ରବିବାର ସନ୍ଧ୍ୟାରେ ଜଷ୍ଟିସ୍ ଲିଗ୍ ଇଣ୍ଡିଆର ଏକ ଟେଲିଗ୍ରାମ ପୋଷ୍ଟର ଏକ ସ୍କ୍ରିନସଟ୍, ଯେଉଁଥିରେ ତଳେ ଖଲିସ୍ତାନ ଜିନ୍ଦାବାଦ ୱାଟରମାର୍କ ସହିତ ବିସ୍ଫୋରଣର ଏକ କ୍ଲିପ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ହେଉଥିଲା। ଏଥିରେ କୁହାଯାଇଥିଲା ଯେ ଯଦି ଭାରତୀୟ ଭୟଭୀତ ଏଜେନ୍ସି ଏବଂ ସେମାନଙ୍କ ମୁଖ୍ୟ ଭାବନ୍ତି ଯେ ସେମାନେ ଆମ ସ୍ୱରକୁ ନୀରବ କରିବା ପାଇଁ ଆମ ସଦସ୍ୟଙ୍କୁ ଟାର୍ଗେଟ କରିବା ପାଇଁ ଗୁଣ୍ଡା ଲଗାଇ କାର୍ଯ୍ୟ ହାସଲ କରିବେ, ତେବେ ସେମାନେ ମୂର୍ଖ ଦୁନିଆରେ ରୁହନ୍ତି। ସେମାନେ କଳ୍ପନା କରିପାରନ୍ତି ନାହିଁ ଯେ ଆମେ ସେମାନଙ୍କ ସହ କେତେ ନିକଟତର ଏବଂ ଯେକୌଣସି ସମୟରେ ଖଲିସ୍ତାନ ଜିନ୍ଦାବାଦ କହିବାରେ ଆମର କେତେ ସକ୍ଷମ। ତେବେ ଏହାକୁ ନେଇ ବର୍ତ୍ତମାନ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।